ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ଚିଜ୍ ପଟାଟୋ ବଲ୍ର ରେସିପି ନେଇକି ଆସିଛି, ସ୍ନାକ୍ସ ରେସିପି। ଆପଣ ଏହାକୁ ସନ୍ଧ୍ୟାରେ ଇଭିନିଂ ଟାଇମ୍ରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଆଳୁକୁ ବଏଲ୍ କରିବା। ସେଥିପାଇଁ ଏଠି 2 କପ୍ ମୁଁ ପାଣିକୁ ନେଉଛି। ଆପଣ ଚାହିଁଲେ ୟାକୁ ପ୍ରେସର୍ ବି ବନେଇ ପାରିବେ। ଏଠି ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇକି ବର୍ତ୍ତମାନ ୟାକୁ କଭର୍ କରିକି ସିଝି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ି ନେବା। ଆପଣ ପ୍ରେସରରେ ଗୋଟା ଆଳୁକୁ ବି ବଏଲ୍ କରିପାରିବେ। ଦେଖନ୍ତୁ, ଏଠି ପ୍ରାୟ 15ରୁ 20 ମିନିଟ୍ ପରେ ଆମର ଏଠି ଆଳୁ ସବୁ ଗୁଡ଼ାକ ଭଲ ଭାବରେ ବଏଲ୍ ହେଇଗଲାଣି। ବର୍ତ୍ତମାନ ଏସବୁ ଆଳୁକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଆପଣ ତାକୁ ବାହାର କରିନେବେ ଗୋଟେ ପ୍ଲେଟ୍କୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଏଥିରେ ଏସବୁ ଆଳୁକୁ ଆମେ ଦେଇଦେବା। ଆଉକୁ ଗୋଟେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାଶ୍ କରିନେବା। ଆଳୁ ଟିକେ ଥଣ୍ଡା ହେଲା ପରେ ଆପଣ ଏମିତି ଏସବୁକୁ ଭଲସେ ମ୍ୟାଶ୍ କରିନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଆଳୁକୁ ଗୋଟେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ଏଠି ମ୍ୟାଶ୍ କରିକି ରଖିନେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ସବୁ ସ୍ପାଇସେସ୍କୁ। ପ୍ରଥମେ ଏଠି ମୁଁ ଚିଲି ଫ୍ଲେକ୍ସକୁ ନେଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣଙ୍କୁ ଶୁଖିଲା ଲଙ୍କାକୁ ହାତରେ ଏମିତି ଖଣ୍ଡିଆ କରିକି ନହେଲେ ଗ୍ରାଇଣ୍ଡ କରିକି ନେଇପାରିବେ। ଗୋଟେ ଛୋଟ ସାଇଜ୍ର ପିଆଜ, ଏମିତି ସବୁଗୁଡ଼ାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଦୁଇଟି ରସୁଣର କୋଲା, କିଛି ଧନିଆ ପତ୍ର। ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ କିଛି ଚିଜ୍କୁ। ଏଠି ମୁଁ ଚିଜ୍ ନେଇଛି ଆଉ ଭଲ ଭାବରେ ଏ ସବୁ ଗୁଡ଼ାକୁ ଆମେ ଏବେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ନେଇକି ଆମେ ଏବେ ବଲ୍ସ ବନେଇବା। ତ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ହାତରେ କିଛି ତେଲକୁ ଲଗାଇ ନେବେ ଆଉ ଭଲ ଭାବରେ ତାକୁ ମିଶାଇ ନେବେ। ତାପରେ କ'ଣ କରିବେ, ଯେତିକ କ୍ୱାଣ୍ଟିଟି ଦରକାର ଆପଣଙ୍କୁ ସେତିକ କ୍ୱାଣ୍ଟିଟିର ଆପଣ ଏଠି ଆଳୁକୁ ନେବେ। ତା ମଝିରେ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ ତାକୁ ହୋଲ୍ ଟିକେ ଟାଇପ୍ର କରିନେବେ। ସେଥିରେ ଚିଜ୍କୁ ଦେଇଦେବେ। ଚିଜ୍କୁ ଦେଇକି ଆପଣଙ୍କୁ ଯେତିକ କ୍ୱାଣ୍ଟିଟିର ଚିଜ୍ ଦରକାର, ତା ଅନୁସାରେ ଆପଣ ଚିଜ୍କୁ ଆଡ଼୍ କରିନେବେ। ତାପରେ ଏମିତି ହାତ ସାହାଯ୍ୟରେ ତାକୁ କଭର୍ କରିକି ଗୋଟେ ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି। ଆମର ଏମିତି ଆଉ ବାକି ସବୁଗୁଡ଼ାକ ବଲ୍ସ ଏଠି ରେଡ଼ି କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ବଲ୍ସ ବନେଇକି ମୁଁ ରେଡ଼ି କରିକି ରଖିନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କର୍ଣ୍ଣଫ୍ଲୋର୍କୁ ବେଟର୍କୁ ରେଡ଼ି କରିବା। ସେଥିପାଇଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍କୁ ନେଇଛି। ତା ସହିତ ଏବେ ଏଥିରେ ଆଡ଼୍ କରିବା କିଛି ବ୍ଲାକ୍ ପେପର୍ ପାଉଡ଼ର, ଅଳ୍ପ ଟିକେ ଲୁଣ, ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏବେ ଏଥିରେ ଅଳ୍ପ କିଛି ପାଣିକୁ କରିକି ତା'ର ଗୋଟେ ଏମିତି ଲିକ୍ୱିଡ଼ କନସିଷ୍ଟେନ୍ସି ରେଡ଼ି କରିନେବା। ଏବେ ଏଥିରେ କ'ଣ କରିବା, ଯେଉଁ ବଲ୍ସ ଆମେ ରେଡ଼ି କରିକି ରଖିଥିଲେ ତାକୁ ଆମେ ଦେଇକି ତା'ର ଗୋଟେ ତାକୁ ବାଇଣ୍ଡ ମାନେ ଏମିତି କଭର୍ କରିନେବେ, ତାକୁ ଡିପ୍ କରିକି। ଦେନ୍ ଆମେ ଏଠି କିଛି ବ୍ରେଡ଼୍ କ୍ରମ୍ସକୁ ନେଇଛେ। ସେ ବ୍ରେଡ଼୍ କ୍ରମ୍ସରେ ତାକୁ ଦେଇକି ଭଲ ଭାବରେ ଆକୁ କଭର୍ କରିନେବେ, କୋଟ୍ କରିନେବେ, ଯେମିତି ତା ବ୍ରେଡ଼୍ କ୍ରମ୍ସ ଚାରିଆଡ଼େ ଠିକ୍ସେ ଲାଗେ। ଏମିତି ଏଠି ଆମେ ସବୁଗୁଡ଼ାକ ବଲ୍ସକୁ ରେଡ଼ି କରିନେବା। ଆପଣଙ୍କୁ ବ୍ରେଡ଼୍ କ୍ରମ୍ସ ଦରକାର ଆଉ କର୍ଣ୍ଣଫ୍ଲୋର୍ରୁ ବ୍ୟାଟର୍ ଦରକାର। ଏଠି ରେଡ଼ି ହେଇଗଲା ସବୁ ବଲ୍ସ। ବର୍ତ୍ତମାନ ଆମେ ୟାକୁ ଫ୍ରାଏ କରିନେବା। ଏଠି ସେଥିପାଇଁ ତେଲ ମୁଁ ଗରମ କରିକି ରଖିନେଇଥିଲି। ଏବେ ଏଥିରେ ସବୁଗୁଡ଼ାକ ବଲ୍ସକୁ ଦେବା। ପ୍ରଥମେ ଆପଣ କିଛି ବଲ୍ସକୁ ଦେବେ, ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ସବୁଗୁଡ଼ାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ବଲ୍ସ ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏମିତି ଏଠି ସବୁଗୁଡ଼ାକ ବଲ୍ସ ରେଡ଼ି କରି ରଖିଛି। ଚାଲନ୍ତୁ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ଚିଜ୍ ପଟାଟୋ ବଲ୍ସ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣ ୟାକୁ ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.